ଜିନିଷ ଆସିଲେ ଭାଗବଣ୍ଟ ହୋଇ ଖାଇବା। ରାସ୍ତାରେ ଚାଲିଲା ବେଳେ ବାମ ପଟରେ ଚାଲିବା। ଗାଁ ହାଟ ବିଷୟରେ ଜାଣିବା। ସଫା ସୁତୁରା ହୋଇ ସ୍କୁଲକୁ ଯିବା। ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲକୁ ଯିବା। ଧାଡ଼ି ହୋଇ ବସିବା। ଖାଦ୍ୟ ଖାଇବା ବେଳେ ଧାଡ଼ି ବାନ୍ଧି ଯିବା। ଗୁରୁଜନମାନଙ୍କୁ ନମସ୍କାର କରିବା। ନିଜର ଜନ୍ମଦିନ ପାଳନ ସହିତ ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ କରିବା। ଚିତ୍ର ମାଧ୍ୟମରେ ପଶୁ ପକ୍ଷୀ, ରଙ୍ଗ, ପନିପରିବାର ମିଳିମିଶି ଖେଳିବା। ବାଦ ବିବାଦ କରିବା ନାହିଁ। ଗଛଲତା, ଫଳ ଫୁଲର ଧାରଣା, ଘର ଆସବାବପତ୍ର ବିଷୟରେ ଜାଣିବା। ଧୈର୍ଯ୍ୟର ସହିତ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିତ୍ର ଦେଖି ସଂଖ୍ୟା ଗଣନା, ଅକ୍ଷର ଶିକ୍ଷା କରିବା।
ଶିଶୁଙ୍କ ମଧ୍ୟରେ ମନ୍ଦ ଡେଙ୍ଗା ଘୋଡ଼ା ବିଷୟରେ ଧାରଣାକୁ ବୌଦ୍ଧିକ ବିକାଶ କୁହାଯାଏ। ଶିଶୁର ସୁସ୍ଥ ମସ୍ତିଷ୍କ, ସୁସ୍ଥ ମନ।
TLM ହେଇଛି କାଗଜରେ। TLM ତିଆରି କରିଛନ୍ତି ମାଛ ଆଉ।
ଆବିଷ୍କାରକୁ ସୃଜନାତ୍ମକ ବିକାଶ କୁହାଯାଏ। ଚିନ୍ତା କରିବାର ଶକ୍ତି ବୃଦ୍ଧି କରିଥାଏ। ଗପ କହିବା, ଗଳ୍ପ କଥନକୁ ମନେ ପକାଇ।
ତା ବିଷୟରେ କଥାବାର୍ତ୍ତା ହୋଇପାରୁଥିବ, ତା ବିଷୟରେ ତର୍ଜମା କରିପାରୁଥିବ, ଗୀତ, ଗପ, ନାଟକରେ ସ୍ୱାଭାବିକ ଭାବେ ଅଂଶଗ୍ରହଣ କରିପାରୁଥିବ।
ସମସ୍ତେ ଶୁଣୁଛନ୍ତି।
ମିଶି ଖେଳିବା, ଖାଇବା, ବୁଲିବା।
ସବୁ ଗ୍ରୁପ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯାହା ଯାହା ଲେଖିଛନ୍ତି ସେମାନେ।